ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବନ୍ଧୁଗଣ, ଆପଣଙ୍କୁ ତ ମୁଁ କହିଛି ଯେ ଏବେ ଭୁବନେଶ୍ୱର କୁହାହେଲେ ଗୋଟେ ମାନେ ଭୁବନେଶ୍ୱର ଏବେ କୁହାଗଲେ ଯେ ଉତ୍ସବ ମୁଖର, ଏକାମ୍ର ଉତ୍ସବ ଚାଲିଛି। କୌଣସି ଉତ୍ସବକୁ ମୁଁ ଯାଉନି। ଆଉ ମୁଁ ଆଜି କ'ଣ କହିବି, ଏବେ ଲାଇଭ୍ ତ ଆରମ୍ଭ କରିଦେଇଛି, ସେମିତି କିଛି ଭାବିନି, ତଥାପି ଚିନ୍ତା କରୁଛି କ'ଣ କହିବି, ନ୍ୟୁଜ୍ ବିଷୟରେ କ'ଣ କହିବି। ମୋର ଜଣେ ବନ୍ଧୁ କହିଲା ଯେ ବିଜେଡ଼ିର ଟିକେ ପ୍ରେସ୍ ମିଟ୍ଟା ଅଛି, ଟିକେ ଦେବେ। ମୁଁ ବିଜେଡ଼ିର ପ୍ରେସ୍ ମିଟ୍ଟା ଗ୍ରୁପ୍ରେ ଦେଖିଲେ ବେଳକୁ 4ଟାରେ ପଡ଼ିଥିଲା। ହଁ, ଗୋଟେ ଗ୍ରୁପ୍ରେ ପଡ଼ିଥିଲା ଯେ 4ଟାରେ ବିଜେଡ଼ିର ମିଶ୍ରଣ ପର୍ବ। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା। ମୁଁ କହିଲି ଯେ ହଉ, ବିଜେଡ଼ି ହଉ କି ଯାହା, ମିଶ୍ରଣ ପର୍ବ ଆପଣ ଜାଣିଥିବେ ଘଣ୍ଟା ଘଣ୍ଟା ଚାଲେ, 5-10 ମିନିଟ୍ରେ ହୁଏନି। ଠିକ୍ 4ଟା 15 ହେଇଛି, ମୋର ଜଣେ ବନ୍ଧୁ ସାନ ଭାଇ କହିଲେ ଯେ ଆଉ ଅଶୋକ ଭାଇ ଆଉ ବିଜେଡ଼ିର ଇଏକୁ ଯାଇଛନ୍ତି। ମୁଁ କହିଲି ତ ମୁଁ ଯାଇନି, କିନ୍ତୁ 15 ମିନିଟ୍ ଭିତରେ ସରିଗଲାଣି। ହଁ, ମୁଁ କହୁଥିଲି ଯେ ମିଶ୍ରଣ ପର୍ବ କ'ଣ ଏତେ ଶୀଘ୍ର ସାରି